ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ମୋର ଆଜି ଆରମ୍ଭ ହେଇଗଲାଣି ମର୍ଣ୍ଣିଂରୁ। କେତେଟା ଟାଇମ୍ ହେବ? 9ଟା, 9:30 ପାଖାପାଖି ହେବ। ତୋର ମୋର ଆରମ୍ଭ ହେଇଗଲା ରୋଷେଇବାସ। ଆଉ ରୋଷେଇବାସ ଟିକେ ସାରିବି, ଗୋଟେ ଜାଗାକୁ ଫେରେ ଯିବାର ଅଛି। ହଜବେଣ୍ଡ କାଲି ପଳେଇଲେ, ସେଥିପାଇଁ ଗୋଟେ ଜିନିଷ ଛାଡ଼ିକି ଯାଇକି ତାଙ୍କୁ ଫେରେ ଦେବାର ଅଛି। ତ ଏଇଠି ମୁଁ ସବୁ କଟାକଟି ପରିବା କରିଦେଇଛି। ଆଜି ଭାତ ସେପଟେ ବସେଇ ଦେଇଛି, ଡାଲିଟା ସିଟି ମାରିଦେଇଛି, ଆଉ ପରିବା ସବୁ କାଟି ଦେଇଛି। ପରିବାରେ ଆଜି ପୋଇ ପକେଇକିରି ଗୋଟେ ସୋରିଷ ମସଲା ଦେଇକିରି ଗୋଟେ ଘାଣ୍ଟ କରିବି। ତାପରେ ଭେଣ୍ଡି ଟିକେ ଭାଜିବି। ଆଉ ଆଦି ତାର ଶୋଇଛି, ଉଠିନି। ମୁଁ ଏବେ ଯାଉଛି ଆଉ ରୋଷେଇବାସ ଆରମ୍ଭ କରିଦେବି। ଆଜିର ଭିଡ଼ିଓଟି ଗାଁ ଭିଡ଼ିଓ ଆପଣମାନେ ଦେଖୁଥିଲେ, ଏଥରକ ଏ ଭିଡ଼ିଓ ଆସିବ ଭାରି, ଦେଖିବେ ଆପଣମାନେ। ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦେବେ। ଚାଲନ୍ତୁ, ମୁଁ ପଳେଇ ଆସିଲି। ପରିବା କଟାକଟି କରି ରେଡ଼ି କରିଦେଲି। ପୋଇ ଥିଲା, ବାଇଗଣ, କଦଳୀ, ଏମିତି ସବୁ କଖାରୁ, ଏସବୁ ପୋଟଳ ଫୋଟଳ ପକେଇକି ସବୁ ଗୋଟେ ମିକ୍ସ ତରକାରୀ କରିବି ବୋଲି। ମିକ୍ସ ତରକାରୀ ଯେହେତୁ ଶୁକ୍ରବାର, ତେଣୁ ମାଛ 2 ପିସ୍ ଥିଲା। ମୁଣ୍ଡଟା, ସରି, ମୁଣ୍ଡ କହିଲାଣି, ଲାଞ୍ଜ, ମାଛର ଲାଞ୍ଜଟା ଥିଲା, ଆଉ ତାପରେ ହେଉଛି ମଝି ପିସ୍ଟା ଥିଲା। ଆଉ ସିଏ ଯେହେତୁ ଖଙ୍ଗା ମାଛଟା, ତାକୁ ଟିକେ ମୁଁ ଟିକେ ସିଏ ଯାହା ହେଲେ ଅଳ୍ପ ହେଲେ ବି ତା'ର ବାସ୍ନା ବି ବହୁତ ବଢ଼ିଆ। ତେଣୁ ସେଥିପାଇଁ ମୁଁ କହିଲି ନାଇଁ, ଏ 2 ପିସ୍ ଅଛି, ଆଉ ମାଛ ଫାଛ କିଛି ଆଣିବିନି, ସେଇଆକୁ ଘାଣ୍ଟ ଟାଇପ୍ର କରିଦେବି। ଆଉ ମୁଁ ମଧ୍ୟ ସେଇଆ କଲି, ଡାଲି କରିଦେଲି। ଆଉ ଭାବିଲି ଭେଣ୍ଡି ତ ପରିବା ତ ଥିଲା, ତାପରେ ଘରୁ ବି ଆଣିଥିଲି। ଆଉ ଭାବିଲି ଭେଣ୍ଡି ଗୁଡ଼ାକ ବି ଜଲ୍ଦି ବୁଢ଼ା ହେଇଯାଉଛି, ତାକୁ କ'ଣ କରିବି, ମସଲା ଦେଇ ଭାଜିଦେବି। ଏମିତି ଭାଜିଲେ ଛୁଆମାନେ ଖାଉନାହାନ୍ତି, କିନ୍ତୁ ସୋରିଷ ମସଲା ଦେଇ ଭାଜିଲେ ସେମାନେ ଖାଇ ନେଉଛନ୍ତି। ତେଣୁ ମୁଁ ଏଇଠି ଇଏ ପରିବାଟା ପକେଇକିରି ଟିକେ କଷିବି, ତାପରେ ଯାଇକିରି ମସଲା ପକେଇକିରି ଟିକେ କଷିକି ତାପରେ ପାଣି ଦେବି। ତାପରେ ମାଛ 2 ପିସ୍ରେ ମୋର ଆଜି ଘାଣ୍ଟ ହେଇଗଲା। ଏମିତି ଯଦି କରିକିରି ଖାଇବେ ନା, ମୁଁ ସେଇଠି ଯେତେବେଳେ ହଜବେଣ୍ଡ ସେଠି ଟାଇମ୍ରେ ଫୋନ୍ କରିଥିଲେ, କ'ଣ ରୋଷେଇ, ଆଇଁଷ କ'ଣ ଆଣିଲା? ମୁଁ କହିଲି ନାଇଁ, ଆଇଁଷ ଆଣିଲେନି, ଆଉ ସେଇ ମାଛ ଥିଲା ତ ସେଇଆକୁ କରିଦେଲି। ନା ବାବାରେ, ଯଦି ଏମିତି ରୋଷେଇ କରିବ ତାହେଲେ ତ ଆହୁରି ବଢ଼ିଆ ହେବ, ଆଉ ଏତେ ଖର୍ଚ୍ଚ କାହିଁକି ହେବ? ମୁଁ କହିଲି ହଁ, ଏମିତି ହେଲେ ତ ବଢ଼ିଆ ହେବ। ଆଉ 2 ପିସ୍ ମାଛରେ ଯଦି ଘାଣ୍ଟ ହେଇଯାଉଛି, ତାହେଲେ ଆଉ ନନଭେଜ୍ ତ କେଜିଏ ନନଭେଜ୍ ହେଲେ ଗୋଟେ ସପ୍ତାହର ଚାରିବାରି ପଳେଇବ। ମୁଁ କହିଲି ହଉ ନା, ତାହେଲେ ତୁମର ଗୋଟେ ଗୋଟେ ଦିନରେ 1 କେଜି କେମିତି ପଳେଇ ଯାଉଛି? ମୁଁ କହିଲି ଘାଣ୍ଟ ଫାଣ୍ଟ ହେଲେ, ଅଳ୍ପ ମାଛ ହେଲେ ଭଲ, ଟିକେ ବାସ୍ନା ହେବା ଦରକାର। ତେଣୁ ଆଉ ପିସ୍ ତରକାରୀ ହେଲେ ଟିକେ ଅଧିକା ମାଛ ଦରକାର ନା କ'ଣ? ସେଇଠୁ ଏମିତି ହେଇକିରି କଥା ହେଇକିରି ସେ ଫୋନ୍ ରଖିଲେ। ମୁଁ ସେଇଠୁ ମୋର ଭେଣ୍ଡି ଫେଣ୍ଡି ସବୁ ଧୁଆ ଧୁଇ କରିକିରି ମସଲା ପକେଇକି ତାକୁ ସବୁ ଭଜାଭଜି କରିବି। ଆଉ ବର୍ଷା ତ ଆଉଛି, ତୁହାକୁ ତୁହା ବର୍ଷା ହେଉଛି। ମୁଁ ଛାତ ଉପରକୁ ଶୁଖଉଛି କପଡ଼ା, ଫେର ଯାଉଛି ଆଣୁଛି, ଏମିତି ହିଁ କରୁଛି। ମୋତେ ବଡ଼ ବିରକ୍ତ ଲାଗୁଛି। ତଥାପି ଓଦା କପଡ଼ାକୁ ଆଣିକିରି ସବୁ ଥୋଇଦେଲି, ବସିଲି। ମୁଁ କହିଲି ସେ ଯେତେବେଳେ ଟାଣ ଖରା ହେବ ମୁଁ ପକେଇବି, ନହେଲେ ନାହିଁ। ମୁଁ ଏତେ ଯିବା ଆସିବା କରିପାରିବିନି। ଆଦି ବି ଥିଲା, ତେଣୁ ଆଦି ତା'ର ଗାଧୁଆ ପାଧୁଆ କରିକିରି ସେ ତା'ର ବସିକି ଟିଭି ପାଖରେ ବସି ପଡ଼ିଲା। ତେଣୁ ମୁଁ କ'ଣ କରିବି? ଗାଧୁଆ ପାଧୁଆ କରିକି ଟିଭି ପାଖରେ ବସିଲା, ଲେଟ୍ରେ ଉଠିଲା। ଆଉ ସେ ଲେଟ୍ରେ ଉଠିଲା ଯେହେତୁ ମୁଁ ତାକୁ ଟିକେ ଫେର ଖାଇବାକୁ ଦେବି। ମାନେ ଲେଟ୍ରେ ଘରେ ରହିଲା ମାନେ ଲେଟ୍ରେ ଉଠିଲେ ଲକ୍ଷେ ଖୋସାମତ ତାକୁ। ତେଣୁ ଭେଣ୍ଡି ଭଜାଟା ମୁଁ କହିଲି ରୋଷେଇ ମୋର ଫଟାଫଟ ସାରିବାର ଅଛି। କ'ଣ ହଜବେଣ୍ଡ ଛୁଟି ପଳେଇଲେ, ଗୋଟେ ମାନେ ଅର୍ଜେଣ୍ଟ ଜିନିଷଟା ସେ ଛାଡ଼ି ଦେଇକି ପଳେଇ ଯାଇଛନ୍ତି। ତେଣୁ ତାଙ୍କ କମ୍ପାନୀରୁ 2 ଜଣ ପିଲା ଗଲେ। ତେଣୁ ସିଏ ସେଇଠୁ ଏଇ ମାନେ ଏଇ ବରମୁଣ୍ଡା ଦେଇକି ଯିବା ବେଳକୁ ମୋତେ ସେଇଠୁ କହିଲେ ଯେ ବରମୁଣ୍ଡାରେ ଆଣିକି ସେ ଜିନିଷଟା ତାଙ୍କ ପାଖରେ ପହଞ୍ଚେଇବାର ଅଛି। ମୁଁ ସେଇଠୁ କ'ଣ କଲି, ଫଟାଫଟ ସେଇଠୁ ମୁଁ କହିଲି ନାଇଁ, ରୋଷେଇ ମୋର ସାରିଦେବି, ବର୍ଷା ବି ଆସୁଛି। ଆଉ ସିଏ ବି ପ୍ରକୃତ ତାଙ୍କୁ ବି ଅନେଇ ଅନେଇ ମୋର ଜିନିଷ ଦେବା ଲେଟ୍ ହେଲା, ବହୁତ ଲେଟ୍ ହେଲା ଜିନିଷ ଦେବା। ମୁଁ ଜଲ୍ଦି ରୋଷେଇ ସାରିଦେଲି, ମୋର କାମ କୌଣସି ଇଏରେ ପଡ଼ିଲାନି। ତାପରେ କ'ଣ କରିବି, ଲେଟ୍ ଯେହେତୁ ହେଉଛି, ସିଏ ଆସିନାହାନ୍ତି, ଫୋନ୍ କଲି ବାରମ୍ବାର, ହଜବେଣ୍ଡଙ୍କ ପାଖକୁ ଫୋନ୍ କରୁଛି, ପଚାରୁଛି। ତେଣୁ ମୁଁ ରେଡ଼ି ହେଇଯାଇଛି, ଯିବି ଦେଇ ଦେଇ ଆସିବି ବୋଲିକିରି। ତେଣୁ ତା ପୂର୍ବରୁ ମୁଁ ଯାଇକି ଦେଇକିରି ଆସିଲି। ଖାଇବାକୁ ମଧ୍ୟ ବସିବାକୁ ମୁଁ କହିଲି ନାଇଁ, ଖାଇଦେବା ଟିକେ, ରେଷ୍ଟ ଟିକେ କରିବା, ତାପରେ ଫେରେ ଆଦି ଯିବ ଟିଉସନ୍। ସିଏ ତାର ଟିକେ ସାଇକେଲ ନେଇ ଯାଉଛି ବୋଲି ମୋତେ ଟିକେ ଏବେ ହାଲକା ଲାଗୁଛି। ଆଉ ଯେଉଁ କପଡ଼ା ପତ୍ର ଗୁରା ଥିଲା। ଆଜି ଆଦିର ଡିମାଣ୍ଡ ହେଲା, କହିଲା ମାମା ଟିକେ ଇପି ବନେଇ ଦିଅ, ଖାଇବି। ତା ପାଇଁ ଟିକେ ଇପି କଲି। ଆଉ ମୋର ଟିକେ ହେଇଗଲା ଡିନର୍। 7ଟା ତ ବାଜିଲାଣି। ମୁଁ ଆକୁ ଖାଇଲେ ବି ଇଏ ଏତେ ବଡ଼ ଗିନାରେ ଗିନାଏ, ଆକୁ ଖାଇଲେ ଆଉ ରାତିରେ ଖାଇହେବନି। ମୋର ଏଥିରେ ଅଛି ସ୍ପ୍ରାଉଟ୍ର ଅଛି, କାକୁଡ଼ି ଅଛି, ମୁଗ ଅଛି, ଆଉ ଏ ଚଣାଟା ଦେଖିପାରୁଥିବେ କ'ଣ କୁଜି ବୁଟ କହନ୍ତି, ତାପରେ ଖଜୁରୀ ଅଛି, ତାପରେ ଆଲମଣ୍ଡ ଅଳ୍ପ ନେଇଛି, ଆଉ ଟମାଟୋ। ବାସ୍, ଏଇ ମୋର ହେଇଗଲା ରାତ୍ରିର ଭୋଜନ। ଆଉ ଆର ଇପି। ଚାଲନ୍ତୁ ଆଦିକି ଦେଇଦେବା, ସିଏ ଖାଇବ, ତାପରେ ମୁଁ ଖାଇବି। ଚାଲନ୍ତୁ ସାଙ୍ଗମାନେ, ଦେଇଦେବା ପୁଅକୁ। ବାବା ନିଅ। ସିଏ ମୋତେ କହୁଥିଲା କଣ୍ଟା ଚାମଚ, ହଁ, ହେଇଗଲା। ନିରେ ବାବା, ଯା। ଆଉ ମୁଁ ମୋର ନେଇଯିବି ସ୍ପ୍ରାଉଟ୍, ଟିକେ ଖାଇଦେବା ବସିକିରି। ଭୋକ ବି ହେଲାଣି। ଜିନୁ ତାର ଖାଇକିରି ଶୋଇଛି, ଆଉ ସେ ଉଠିଲେ ତାର ପଢ଼ାପଢ଼ି ଆରମ୍ଭ ହେବ। ଆଉ ଛୁଟି ତ ସରିଲା, ଯେଉଁ କପଡ଼ା ଗୁଡ଼ାକ ତାକୁ ସବୁ ସଫାସଫି କରି ଫୋଲ୍ଡ କରି ବ୍ୟାଗରେ ପୁରେଇ ରଖିଦେଲି। ଆଜିର ଭିଡ଼ିଓଟି ଏମିତି ଦିନରେ ମୋର କଟିଲା, ଆପଣମାନଙ୍କ ସାଙ୍ଗରେ କିଛି କିଛି ସେୟାର କଲି। ଆଉ ରଖୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ତ ଫେର ମୁଁ ଦେଖା ହେବି, କଥା ହେବି। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଲାଇକ୍ କରୁନାହାନ୍ତି, ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ରଖୁଛି, ଜୟ ଜଗନ୍ନାଥ।